ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଦେଇ, ଏଇଠି କଲି।
ନନସେନ୍ସ! ସୀତା, ତୁ ଏଠି, ପୁଣି ମୋ ଶାଶୁ ଘରେ?
ହାୟ ହାୟ, ବାବୁଙ୍କ ସାଙ୍ଗରେ ଆସିଛି। ବାବୁ କହିଛନ୍ତି ମୁଁ ଏଇଠି ତମରି ପାଖେ ପାଖେ ରହିବି। ଦେଇ, ଟିକେ ମେସେଜ କରିଦେବି କି?
ନା ନା, ତୁ ଏଠି ରହିପାରିବୁନି, ଚୁପଚାପ ଯା ଏଠୁ।
ହାୟ ହାୟ, ଆଲୋ ଇଏ କି ଅବାଗିଆ କଥା କହୁଛ ମ ଦେଇ? ମୁଁ ତମ ପାଖେ ପାଖେ ନ ରହିଲେ ତମର ଭଲ ମନ୍ଦ ବୁଝିବ କିଏ? ଦେଇ, ତମ ହାତ ଆଙ୍ଗୁଠି ଟିକେ ଫୁଟେଇ ଦେବି।
ସେସବୁ କିଛି ଦରକାର ନାହିଁ, ଚୁପଚାପ ଯା ଏଠୁ।
ହାୟ ହାୟ, ସତରେ ଦେଇ, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛ। ଆଜି ତମେ କଣ ଦେଖାଯାଉଛ ମ ଦେଇ? ଦେଇ, ଟିକେ ବୁଲିଗଲ, ମୁଁ ଟିକେ ଫଟୋଟା ଉଠେଇ ନିଏ। ବାବୁକୁ ନେଇ ଦେଖିଲେ ମତେ ବହୁତ ବକ୍ସିସ ମିଳିବ। ଦେଇ, ଏମିତିଆ କାନ ଫୁଲ ହଳେ ମତେ ଦିଅନ୍ତନି। ଆଲୋ ମାଲୋ, ସେ ହାରଟାକୁ ଦେଖି ମୋ ମନ ଖାଲି କଣ ହେଇଯାଉଛି।
ସୀତା, ମୁଁ ତତେ ହାତ ଯୋଡୁଛି, ମୋ ମୁଣ୍ଡଟାକୁ ଚୋବେଇ ଖାଇବା ପାଇଁ ଚେଷ୍ଟା କରନା, ଚୁପଚାପ ଯା।
ହାୟ ହାୟ ଦେଇ, ତମର ମୋର କେତେ ପୁରୁଣା ଭାବ ଥିଲା। ତମେ ମତେ ଦେଖି ଖୁସି ହବା କଥା, ଖୁସି ନ ହେଇକି ରାଗୁଛ କାହିଁକି ଯେ? ଭାବୁଛ କି ମୁଁ ତମ ଗୁମର ଖୋଲିଦେବି?
କଣ କହିଲୁ? ତୁ ମୋ ଗୁମର ଖୋଲିବୁ? ନନସେନ୍ସ!
ହାୟ ହାୟ ଦେଇ, ସେ ଇଂଲିଶ ଗରମ ମତେ ଦେଖେଇବନି, ନହେଲେ ଏ ସୀତା ଯଦି ଥରେ ରାଗିଯିବ ନା, ତମ ଥଳ କୂଳ ରଖିବନି।
ସୀତା।
ହଁ, ଏମିତିଆ କଅଁଳିଆ କଥା କହିଲେ ଏ ସୀତା ତମ ଗୁହ ପୋଛିଦବ, ତମ ଗୋଡ଼ରେ କଣ୍ଟା ବଜେଇ ଦବନି।
ତୁ ସତ କହୁଛୁ?
କିଏ ତମେ?
ଦେଇ, ଏଇ ବାବୁ ଆସିଲେଣି। ଏ ମା, କେଡ଼େ ସୁନ୍ଦରିଆ ହେଇଛନ୍ତି ମ!
କଣ?
ଯେମିତି ରାମ ସୀତା ଯୋଡ଼ି। ହାୟ ହାୟ।
ନମସ୍କାର ଭାଉଜ, ମୁଁ ସାର୍ଥକ, ତମ ଦିଅର।
तू चीज बड़ी है मस्त मस्त, तू चीज बड़ी है मस्त मस्त, तू चीज बड़ी है मस्त मस्त, तू चीज बड़ी है मस्त मस्त। ହାୟ ହାୟ ଦେଇ, ତମ ଦିଅର ନା ଫିଲ୍ମ ହିରୋକୁ ଚିନ୍ତା କାଟିଦେବେ। ହାୟ ହାୟ, ଏମିତି ପୁଅକୁ ମୁଁ ବାହା ହୁଅନ୍ତି, ସକାଳୁ ସଞ୍ଜ ଯାଏ ଗୋଡ଼ ଘଷନ୍ତି, ଏ ମା ଗୋଡ଼ ଘଷ।
ସୀତା, ଯା ଘର ଭିତରକୁ।
ସତରେ ଭାଉଜ, ଏ ଚିଡ଼ିଆଖାନା ଜନ୍ତୁକୁ ତମେ କୋଉଠୁ ଆମଦାନୀ କଲ? ଯାହା ହଉ, ଏ ଘର ପାଇଁ ସେ ହସର ଖୋରାକ ଯୋଗେଇ ଦବ। Thank you.
ହାୟ ହାୟ, କଣ କହିଲ? ମୁଁ ଚିଡ଼ିଆଖାନା ଯିବ? ମୁଁ ତମକୁ ଚିଡ଼ିଆଖାନା ଯିବ ଭଳିଆ ଦେଖାଯାଉଛି? ତମେ ସତ କୁହ, ନହେଲେ ଜବାବ ଦିଅ।
କୋଉ କଥା?
ତମକୁ ଭଲ ପାଇ ମୁଁ କଣ ଭୁଲ କରିଛି?
ଆଁ?
ନା ତା ନହେଲେ ମୁଠା ପିଟି ପିଟି ମରିବି ଏଇଠି।
ଏଇଠି ଅଛି, ଭାଉଜ ସହିତ ଗପ ଜମେଇ ଦେଇଛୁ। ମୁଁ ଘର ସାରା କେତେ ଖୋଜି ସାରିଲିଣି। ନେଲୁ, ଏ ଶଙ୍ଖଟା ଟିକେ ଫୁଙ୍କିଦେଲୁ, ତୋ ଭାଉଜକୁ ମୁଁ ଟିକେ ବନ୍ଦାପନା କରିଦିଏ, ନେ।
ଦିଅ ମମି।
କାହିଁକି, ମୁଁ କଣ ବଜେଇ ପାରିବିନି କି? ଦିଅ।
ବଜେଇବ, ନିଅ ବଜା।
ଏଗୁଡ଼ାକ ଏଠି କି ଫାର୍ସ ଚାଲିଛି ଆଁ? ବୋହୂ, କାହିଁକି ଗୋଟେ ଇଡିଏଟ୍ ପରି ବୋହୁ ବୋହୁ ବୋଲି ଚିତ୍କାର କରୁଛ? ତମରି କଥା ଦିନ ତମାମ ଉପାସ ରହି ମୋର ଗ୍ୟାସ୍ ବାହାରି ପଡ଼ିଲାଣି। ସେଥିରେ ପୁଣି ହୋମ ନିଆଁ ପାଖରେ ବସି ବସି ମୁଁ ସଫୋକେଟେଡ୍ ହେଇ ପଡ଼ିଲିଣି। ମୋ ପାଇଁ କୋଲ୍ଡ ବିୟର ନ ଆଣି ଦୀପ ଥାଳି ଧରି ଚାଲି ଆସିଲେ ବନ୍ଦାପନା କରି ଚତୁର୍ଥୀ ଘରକୁ ପାଛୋଟି ନେବା ପାଇଁ, ହାଁ?
ଭାଉଜ।
ଏଗୁଡ଼ାକ ଆମ ଓଡ଼ିଆ ଘରର ପରମ୍ପରା।
ଦେ ମୋର ପରମ୍ପରା। I hate it.
ଭାଉଜ, ତମେ ଲିମିଟ କ୍ରସ୍ କରିଯାଉଛ।
ନନସେନ୍ସ! ମୁଁ ଏପର୍ଯ୍ୟନ୍ତ ଲିମିଟ କ୍ରସ୍ କରିନି। ତମ ମମିକୁ କୁହ, ଶୀଘ୍ର ମୋ ପାଇଁ କୋଲ୍ଡ ବିୟର ସାଙ୍ଗରେ କିଛି କାଜୁ ଚାଖଣା ନେଇ ଆସନ୍ତୁ।
ବୋହୂ।
No! ବୋହୂ ନୁହଁ, ଆଜିଠାରୁ ମ୍ୟାଡାମ ଡାକିବ, ମ୍ୟାଡାମ।
କଣ କହିଲେ ଭାଉଜ? ମୋ ମମି ତମକୁ ମ୍ୟାଡାମ ବୋଲି ଡାକିବେ?
କାହିଁକି, ମ୍ୟାଡାମ ଡାକିଲେ କଣ ବେଦ ଅଶୁଦ୍ଧ ହେଇଯାଉଛି ନା ବ୍ରତ ମାରା ହେଇଯାଉଛି?
ତୁ ଚୁପ୍ କର। ଗୋଟାଏ ଶବ୍ଦ ଉଚ୍ଚାରଣ କଲେ ତ 32 ଦାନ୍ତକୁ ଝାଡ଼ିକି ତୋ ହାତରେ ଧରିଦେବି।
କଣ କଲ?
ଶଳା ମାଇଆ।
ତମ ଦିଅରେ କେମିତି ମତେ ମାଇହା ବୋଲି କହୁଛନ୍ତି? ବାବୁଙ୍କ କଥା ମାନେ ମୁଁ ତମ ଘରକୁ ଆସି ବଡ ଭୁଲ ହେଇଗଲା। ହାୟ ହାୟ, ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଲୋ ମାଲୋ, ଏଠି ଏତେ ମାରାତ୍ମକ ଲୋକ, ମୁଁ ଏଇଠି ରହିବିନି।
ବେଜାଡୁ।
ଠିଆ ହୁଅ। ସୀତାକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ?
ବୋହୂ, ସାର୍ଥକ ଏ ଘରର ସାନ ପୁଅ।
କଣ ହେଇଗଲା ସାଉଣ୍ଡ? ମୁଁ ଏ ଘର ବଡ ବୋହୂ। ଶୁଣ, ଏ ଘର ଗଡରେଜ, ଆଇରନ୍ ଚେଷ୍ଟ, ଲକର ଚାବି ଆଜିରେ ମୋର ଦରକାର। ଆଜି ବୋଲି ଏବେ ଦରକାର।
ତୁ ଠିକ କହିଛୁ ରେ ମା। ତୁ ଯେତେବେଳେ ଆସିଗଲୁଣି, ଏସବୁ ସମ୍ଭାଳିବା ଦାୟିତ୍ୱ ହେଉଛି ତୋର। ନେ ମା, ମତେ ଏ ଜଞ୍ଜାଳରୁ ମୁକ୍ତି ଦେ।
ମମି, ମମି, ଘରେ ନ ପଶୁଣୁ ଚାଳ ବାଜିଲାଣି ଯେତେବେଳେ, ଏ କଥା ଜାଣି ସାରିଲା ପରେ ବି ତମେ
ତୁ କାହିଁକି ବ୍ୟସ୍ତ ହଉଛୁ? ସେ ପୁରା ପିଲା ଲୋକ, ଦିନ ଯାକ ଉପାସ ରହି ନିଆଁ ପାଖରେ ବସି ବସି ସେ ବିରକ୍ତ ହେଇଗଲାଣି। କାଲିକି ସେ ତା ଭୁଲ ବୁଝିପାରିବନି। ତୁ ବ୍ୟସ୍ତ ହଉନା, ତୁ ବ୍ୟସ୍ତ ହଉନା।
ବୁଝିଲେ ମମି, ତମେ ଯାହାଙ୍କୁ ଏ ଘରେ ଦେବୀରେ ଆସନରେ ବସେଇଛ, ସେ ଦେବୀ ନୁହଁ, ବରଂ ଗୋଟେ ମାଙ୍କଡ଼।
ହାୟ ହାୟ, କଣ କହିଲ? କଣ କହିଲ ତମେ? ଆଉ ଥରେ କହିଲେ ମୁଁ ତମ ମାଗୁର ନିଶକୁ ଟାଣି ଆଣି।
ଚୁପ୍ କର। ବେ ପାରୁଛୁ ଯଦି ତ ଦେଇକି ବୁଝାଇ ଦେ, ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ।
ନନସେନ୍ସ! ତମେ ଭାବନା ଯେ ତମ ଦୟାରେ ମୁଁ ଏ ଘରକୁ ଆସିଛି, ବରଂ ଭାବିନିଅ ଏସବୁ ମୋର ଅଧିକାର।
ଅଧିକାରଟା ଜୋର ଜବରଦସ୍ତ ଆଦାୟ କରାଯିନି ଭାଉଜ, ବରଂ ଅଧିକାରଟା ଆପେ ଆପେ ହାତ ମୁଠାକୁ ଚାଲି ଆସେ। ମୁଁ ଆଶା କରୁଛି ଏ ଚୌଧୁରୀ ବଂଶର ବଡ଼ ବୋହୂ ହିସାବରେ ମୋ କଥାଟାକୁ ତମେ ମନେ ରଖିଥିବ।
ହଁ ରେ ମା, ମୋ ସାନକୁ ମାନିବୁ, ନିଜ ହାତରେ ଏ ଘରକୁ ବୈକୁଣ୍ଠପୁରୀ ଭାବରେ ଗଢ଼ି ତୋଳିବୁ। ତୋ ସେବା, ତ୍ୟାଗ, ଭଲ ପାଇବା ଯେମିତି ସମସ୍ତଙ୍କୁ ବାନ୍ଧି ରଖେ, ମୋର ଏ ସାନକୁ ମାନିବୁ ରେ ମା।
ଉପଦେଶ ପୁଣି ସିପ୍ରା ସାମନ୍ତକୁ। ଶୁଣ, ସେ ମୁରବୀ ପଣିଆ ଭୂତଟାକୁ ନିଜ ମୁଣ୍ଡରୁ ଓହ୍ଲେଇ ଦେଇ ଏଥର ଦେଖ ମୁଁ କଣ କରୁଛି।
କଣ କରିବ? କଣ କରିବ ତମେ? Morning show the day. ତୁଳସୀ ଦୁଇ ପତ୍ରରୁ ବାସେ, କିନ୍ତୁ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତମେ ତୁଳସୀ କି ବିଛୁଆତି ଏ ଘରେ ପାଦ ଦଉ ଦଉ ତାର ପ୍ରମାଣ ଦେଇ ସାରିଲଣି।
ତମେ ମତେ କମେଣ୍ଟ କରୁଛ?
ନାଇଁ ବୋଉ।
ହଁ, କମେଣ୍ଟ କରୁଛ ମତେ? You nonsense!
ବୋହୂ, ତୁ ମୋ ସ୍ୱାର୍ଥକୁ
ମୋ ବିରୁଦ୍ଧରେ ଆଉ ପଦେ ପାଟି ଖୋଲିଲେ ଜୋତାରେ ମାରି ମୁହଁ ଭାଙ୍ଗିଦେବି।